ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଗୁଡ଼୍ ଇଭିନିଂ ସମସ୍ତଙ୍କୁ। ତ ମୁଁ ଏଇଟା ଯେତେବେଳେ ଏଡ଼ିଟିଂ କରୁଥିଲି ଏ ଭିଡ଼ିଓଟା, ତ ସେତେବେଳେ ଇଭିନିଂ ହେଇଥିଲା, ତ ଇଭିନିଂ କରିନେଉଛି। ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲ ଅଛି। ଏବେ ଟିକେ ଦେହ ଭଲ ଅଛି, ତ ମୁଁ ଟିକେ ଭଲସେ କଥା କହିପାରୁଛି, ନହେଲେ କଥା ତ ଜମାରୁ ବି ପାଟିରୁ ବାହାରୁ ନଥିଲା। ଆଉ ଆପଣମାନେ ପୂର୍ବ ଭିଡ଼ିଓରେ ବି ଦେଖିପାରୁଥିବେ, ଜାଣିପାରୁଥିବେ, ମାନେ ଶୁଣିଥିବେ ଯେ ମୋ ଟୋନ୍ କେମିତି ରହି ରହି ଆସୁଥିଲା, ଜମାରୁ କଥା ଆସୁନଥିଲା। ବହୁତ କଷ୍ଟରେ ତାକୁ ଭିଡ଼ିଓ ଏଡ଼ିଟିଂ କରିଥିଲି, ଆଉ ଏବେ ବି ଏଇଟାକୁ ଏଡ଼ିଟିଂ କରିବା ପାଇଁ ଟ୍ରାଏ କରୁଛି। ତ ସେଇଟା ଥିଲା ପୂର୍ବଟା ଥିଲା ଫାଷ୍ଟ ପାର୍ଟ, ମାନେ ସକାଳର ଯାହା ଥିଲା ଅଳ୍ପ ଅଳ୍ପ ତ କିଛି କିଛି କରିଥିଲି। ମୋର ତ ଦେହ ଖରାପ ସେମିତି ବି, ଆଉ କାହାକୁ ସେମିତି ମୋବାଇଲ ବି ଦେଇନଥିଲି ଭିଡ଼ିଓ ସୁଟ୍ କରିବାକୁ। ଆଉ ମୋର ବି ଯେତିକି ମନେ ପଡ଼ୁଥିଲା ସେତିକି ମୁଁ ଭିଡ଼ିଓ ସୁଟ୍ କରୁଥିଲି, ଆଉ କହୁଥିଲି ବି, ଯାହା ଯିଏ ମିଳୁଥିଲେ ପାଖରେ ତାଙ୍କୁ ଦେଉଥିଲି ସେ ଭିଡ଼ିଓ ସୁଟ୍ କରିଦିଅ ବୋଲି। ତ ଚାଲିଛି ଏମିତି। ଆଉ ଆମେ ଏବେ ମନ୍ଦିରକୁ ପଳେଇ ଆସିଛୁ। ଆଉ ଦିନ ମାନେ ସକାଳୁ ଯାହା ହେଇଥିଲା ତ ପୂର୍ବ ପାଟରେ ଦେଖିଥିଲେ, କିନ୍ତୁ ମଝି ଟାଇମ୍ରେ ଯେଉଁ ସବୁ ବନ୍ଧୁବାନ୍ଧବ ଆମ ଘରକୁ ଆସିଥିଲେ, ରିଲେଟିଭ୍ସ ମାନେ, ସେମାନଙ୍କର ଭିଡ଼ିଓ ମୁଁ ଜମାରୁ ବି ବନେଇ ପାରିଲିନି। ମୋର ତ ଦେହ ଖରାପ, ତାପରେ ଗୁନୁର ବି କଥା ବୁଝିଲା ବେଳକୁ ସେ ବି ବହୁତ ଲୋକ ଦେଖିକି ବହୁତ କାନ୍ଦୁଥିଲା ଆଉ ବିରକ୍ତି ହେଉଥିଲା, ରିଜିଡ଼ ହେଇଯାଉଥିଲା ଆଉ ବାନ୍ତି ବି କରୁଥିଲା। ଖାଇଲା ପରେ ବାନ୍ତି କରିଦେଉଥିଲା। ତ ସେଥିଲାଗି ଟେନସନ୍ରେ ଥିଲି ଦିନସାରା, ଆଉ କିଛି ବି ଭିଡ଼ିଓ ବନେଇ ପାରିଲିନି। ଏଠି ଏକାଥରେ ଆମେ ଆସିଲୁ ଭୋଜି ଟାଇମ୍, ମାନେ ଗୋଟେ ବେଳେ ଆମେ ଯେତେବେଳେ ଆସିଲୁ ମନ୍ଦିରକୁ। ମନ୍ଦିରକୁ ଆସିଲା ପରେ ଭିଡ଼ିଓ ସେଗୁଡ଼ା ସବୁ ଦେଖନ୍ତୁ, ସବୁ ଲୋକମାନେ ଭୋଜି ଖାଉଛନ୍ତି ଆଉ ଆମେ ବି ସେଠି ଅଛୁ। ସବୁ ଆମେ ଭୋଜି ଖାଇନୁ, ଆମେ ଅଛୁ। ଆଉ ସମସ୍ତେ ବନ୍ଧୁବାନ୍ଧବ ଏବେ ଆସୁଛନ୍ତି ଭୋଜି ଖାଇବା ପାଇଁ, ଆଉ ସାହି ପଡ଼ିଶା ସବୁ ଆସୁଛନ୍ତି। ତ ଭିଡ଼ିଓ ଟିକେ ଏନ୍ଜୟ କରନ୍ତୁ ଆଉ ଗୁନୁକୁ ବହୁତ ସାରା ଆଶୀର୍ବାଦ କରନ୍ତୁ, ଭଲ ପାଇବା ଦିଅନ୍ତୁ, ଆଉ ଯେମିତି ସେ ବଡ଼ ହେଇକି ଗୋଟେ ଭଲ ମଣିଷ ହେଇ ବାହାରୁ, ଗୋଟେ ଭଲ ଭଲ ମଣିଷ, ଭଲ ପୁଅ, ଭଲ ଯେମିତି ଗୋଟେ ଭଲ ମଣିଷ ହେଇ ବାହାରୁ। ତ ତାକୁ ଏତିକି ଆଶୀର୍ବାଦ କରନ୍ତୁ, ଏତିକି ମୁଁ ଚାହୁଁଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଏଇଟା ତ ମେନ୍, ଏଇଟା ନ କଲେ ଆମେ ଆଗକୁ ଯାଇପାରିବୁନି। ତ ଆପଣମାନେ ଏମିତି ହିଁ ଆମକୁ ଭଲ ପାଇବା ଦିଅନ୍ତୁ। ତ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ। ଭୋଜିରୁ ଆସିଲା ପରେ ଏଠି ଆମେ ଟିକେ ବସିଥିଲୁ। ତାପରେ ସଜାସଜା ହେଉଥିଲା, ମାନେ ସଜେଇବା ବାଲା ଆସିଥିଲେ, ଡେକୋରେସନ୍ ବାଲା, ସେ ସଜାଉଥିଲେ। ଆଉ ଏବେ ସବୁ କମ୍ପ୍ଲିଟ୍ ହେଇଯାଇଛି, ତ ଫଟୋ କିଛି ଉଠେଇ ନେଲେ। ଆମର ସବୁ ବନ୍ଧୁବାନ୍ଧବ ବହୁତ ସାରା ଦୂରରୁ ଯେଉଁମାନେ ଆସିଥିଲେ, ଭୁବନେଶ୍ୱରରୁ ଆମ ନାନୀ, ପିଇସି ଏମାନେ ସବୁ ଆସିଥିଲେ। ସେମାନେ ଫେରିଗଲେ, ମାନେ ରାତି ହେଇଯିବ କେକ୍ କାଟିଲା ବେଳକୁ, ସେଥିଲାଗି ସେମାନେ ଫେରିଗଲେ। ତ ଫଟୋ ଉଠେଇ ନେଲେ। ଏବେ ଆମେ ଆସିଛୁ ଭାରି ଆମର ମାନେ ଯେଉଁ ମେଳା, ସତ୍ୟନାରାୟଣ ପୂଜା ଏଗୁଡ଼ାକ ମନ୍ଦିରରେ ହେବାର ଥିଲା, ତ ମନ୍ଦିରକୁ ଆମେ ପଳେଇ ଆସିଛୁ। ଗୁନୁ, ମୁଁ ଆଉ ଗୁନୁ ବାପା। ଆମର କିଛି ମାନେ ପୂଜା ପାଖରେ କିଛି କାମ ଥିଲା, ତ ସେଥିଲାଗି ଆମେ ପଳେଇ ଆସିଛୁ। ଏବେ ଟିକେ ଏଠି ପୂଜା ପାଠ ହେବ, ତାପରେ ଘରକୁ ଗଲା ପରେ କେକ୍ କଟିଂ ହେବ। ତ ଆମେ ସେଠାକୁ ଗଲା ପରେ ଆପଣମାନେ ଦେଖିପାରିବେ ଏବେ।
ଏ ପିଲାଟା ବହୁତ ଖଟିଲାଣି। ଆଉ କଣ କହୁଛୁ? ବବଲୁ, ଏଇ ନେମରା।
ପୂଜା ପାଠ ବେଳେ କିଛି ଭିଡ଼ିଓ ବନେଇ ପାରିଲେନି, ତ ଫଟୋ କେତେଟା ଉଠେଇଥିଲେ, ତ ସେଗୁଡ଼ାକ ମୁଁ ସେୟାର କରିନେଉଛି, ଆପଣମାନେ ଦେଖିନିଅନ୍ତୁ।
I was yours, you were mine. But it's time to say goodbye. Didn't know that the honeymoon's just a phase. Now I understand, I learned it firsthand. You thought it would last forever. Oh, you should have loved me better. Should've loved me better.
ଡରି ଯାଉଛି, ଧୀରେ ଧୀରେ କୁଆଡ଼େ ଯିବେ? ମାରିବନି ତାର କୋଉଠି କୋଉଠି ମାରିବନି। ବୋଉ ଯା, ବୋଉ ଯା, ଏ ମାକୁ ଇଏ କର ଟିକେ।
ଭିଡ଼ିଓ ଉଠୁଛି ବା।
ହଁ।
ସେ କାନ୍ଦିଲେଣି।
ଏଇଟା ଧନ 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 ଧନ, ଏ ଧନ।
You should have loved me
ଭାଇନା ଗୁଡୁ।
ଖାଇଦେ, ଖାଇଦେ, ଏଇଟା ଖାଇଦେ।
Didn't know
ତାକୁ ଜୁହାର କରନ୍ତୁ, ତାପରେ ଆମେ ଫଟୋ ଉଠେଇବା। ସେପଟ ଥାଳିଟା ରଖିଥିବ।
I understand, I understand you, but it won't last forever.
ଟିକେ ରହିଯା। ଜୁହାର ବିଦା କରିଦିଏ ହେଲା। ତାପରେ ଆମେ ଫଟୋ ଉଠେଇବା। ବେବି, କଣଟା ଫଟୋଟା ରଖିଥିବ।
ହଁ, ଏଇଟା।